ସପ୍ତମ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ଦେଶର 8ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ। 57 ଲୋକସଭା ଆସନରେ 904 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ପଞ୍ଜାବର ସମୁଦାୟ 13ଟି ଆସନରେ ଭୋଟିଂ ହେବ। ଉତ୍ତରପ୍ରଦେଶର 13ଟି, ପଶ୍ଚିମବଙ୍ଗର 9ଟି, ବିହାରର 8ଟି, ଓଡ଼ିଶାର 6ଟି, ହିମାଚଳ ପ୍ରଦେଶର 4ଟି, ଝାଡ଼ଖଣ୍ଡର 3ଟି ଆସନ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ ମତଦାନ ହେବ। 1,09,000 ବୁଥରେ ହେବ ଭୋଟିଂ। ମୋଟ 10 କୋଟି 6 ଲକ୍ଷ ଭୋଟର ଭୋଟ ଦେବେ। ଏମାନଙ୍କ ମଧ୍ୟରେ 5 କୋଟି 24 ଲକ୍ଷ ପୁରୁଷ ଓ 4 କୋଟି 82 ଲକ୍ଷ ମହିଳା ଭୋଟର ଅଛନ୍ତି। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ହେଭି ୱେଟ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେଉଛି। ବାରାଣସୀ ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଅଜୟ ରାୟ। ଗୋରଖପୁର ଲୋକସଭା ଆସନରେ ବିଜେପିର ରବି କିଶନ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ବିପକ୍ଷରେ ସମାଜବାଦୀ ପାର୍ଟିର କାଜଲ ନିଷାଦ ପ୍ରାର୍ଥୀ ହୋଇଛନ୍ତି। ହିମାଚଳ ପ୍ରଦେଶର ମଣ୍ଡି ଲୋକସଭା ଆସନରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂଙ୍କ ଗଡ଼ ରହି ଆସିଥିବା ମଣ୍ଡିରେ ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ହମୀରପୁର ସିଟ୍ରେ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଗ୍ୟ ପରୀକ୍ଷା ହେବ। ଗତ 3ଟି ନିର୍ବାଚନରେ ଏଠାରୁ ବିଜୟୀ ହୋଇଛନ୍ତି ଅନୁରାଗ। କଂଗ୍ରେସର ସତପାଲ ସିଂ ରାଇଜାଦା ଅନୁରାଗଙ୍କ ବିରୋଧରେ ନିର୍ବାଚନ ଲଢୁଛନ୍ତି। ବିହାର ପାଟଳିପୁତ୍ର ଆସନରେ ଆରଜେଡିର ମିସା ଭାରତୀ ନିର୍ବାଚନ ଲଢୁଛନ୍ତି। ତାଙ୍କ ବିରୋଧରେ ରାମକୃପାଲ ଯାଦବଙ୍କୁ ପ୍ରାର୍ଥୀ କରିଛି ବିଜେପି। ପଶ୍ଚିମବଙ୍ଗର ଡାଇମଣ୍ଡ ହାର୍ବର ଆସନରେ ଟିଏମସିର ପ୍ରାର୍ଥୀ ହୋଇଛନ୍ତି ଅଭିଷେକ ବାନାର୍ଜୀ। ଡାଇମଣ୍ଡ ହାର୍ବରରେ ଟିଏମସିର ଦବଦବା ରହିଛି। ତ୍ରିମୁଖୀ ଲଢ଼େଇରେ ଅଭିଷେକଙ୍କ ବିରୋଧରେ ବିଜେପିର ଅଭିଜିତ ଦାସ ଓ ସିପିଏମ୍ର ପ୍ରତୀକୁର ରହମାନ ପ୍ରାର୍ଥୀ ଅଛନ୍ତି। ପଞ୍ଜାବର ଜଲନ୍ଧର ଆସନରେ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ଭଟିଣ୍ଡା ଆସନରେ ଶିରୋମଣି ଅକାଲି ଦଳର ହରସିମରତ କୌର ନିର୍ବାଚନ ଲଢୁଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଶୁତୋଷ, ଆଜି ଦେଶରେ ସପ୍ତମ ପର୍ଯ୍ୟାୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ଏବଂ ଅନେକ ହେଭି ୱେଟ୍ ମଇଦାନରେ ଅଛନ୍ତି। ଆଶୁତୋଷ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ସପ୍ତମ ପର୍ଯ୍ୟାୟର ଆଜି ଭୋଟ ହେଉଛି, ଏଥିରେ 57ଟି ସିଟ୍ରେ ଭୋଟ ଗ୍ରହଣ ହେବ। ଆରମ୍ଭ ହୋଇସାରିଲାଣି ଆମେ କହିବା ସୋନିତା, 7ଟା ବେଳେ ଏବଂ 7ଟି ଷ୍ଟେଟ୍ ଏବଂ ଗୋଟିଏ ୟୁନିୟନ ଟେରିଟୋରି ଚଣ୍ଡିଗଡ଼। ଏଥିରେ 10 କୋଟି 60 ଲକ୍ଷ ଭୋଟର ଅଛନ୍ତି, 10,90,000 ପୋଲିଂ ଅଫିସିଆଲ୍ସ ଅଛନ୍ତି, 1,09,000 ପୋଲିଂ ଷ୍ଟେସନ୍ସ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, 486ଟି ସିଟ୍ରେ ଭୋଟ ଗ୍ରହଣ ସରିଛି 6ଟି ପର୍ଯ୍ୟାୟରେ। ସପ୍ତମ ପର୍ଯ୍ୟାୟରେ ଆଉ 57ଟି ସିଟ୍ରେ ଆଜି ଭୋଟ ହେବ। ଏଥିରେ 13ଟି ସ୍ପେଶାଲ ଟ୍ରେନ୍ ଲଗାଯାଇଛି ଆଜି ଏଇ 57ଟି ସିଟ୍ ଭୋଟିଂ ପାଇଁ, ଯେଉଁଥିରେ କି 6ଟି ସିଟ୍ ନିଶ୍ଚିତ ଭାବରେ ଓଡ଼ିଶାର ଅଛି ଏବଂ 42ଟି ବିଧାନସଭାର ସିଟ୍ ଅଛି ଓଡ଼ିଶାର। ତାପରେ ଆମେ ଯଦି ଦେଖିବା, ଯେଉଁ 57 ସିଟ୍ରେ ହେଉଛି, ଏଥିରେ ରହିଛି ସୋନିତା, ୟୁପିରେ 13ଟି, ବିହାରରେ 8ଟି, ହିମାଚଳ ପ୍ରଦେଶରେ 4ଟି, ପଞ୍ଜାବରେ ସମସ୍ତ 13ଟି ସିଟ୍ରେ, ଓଡ଼ିଶାରେ 6ଟି, ଯେଉଁ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତାପରେ ୱେଷ୍ଟବେଙ୍ଗଲରେ 9ଟି ସିଟ୍ ରହିଛି, ଝାଡ଼ଖଣ୍ଡରେ 3ଟି ସିଟ୍ରେ ଭୋଟ ହେଉଛି ଏବଂ ଚଣ୍ଡିଗଡ଼ ଯେଉଁ ୟୁନିୟନ ଟେରିଟୋରି, ସେଥିରେ ଗୋଟିଏ ସିଟ୍ରେ ଭୋଟ ହେଉଛି। ଯେମିତି ଆପଣ କହିଲେ, ଆଜି 904 ଜଣ କ୍ୟାଣ୍ଡିଡେଟ୍ଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେଥିରେ ନିଶ୍ଚିତ ଭାବରେ ରହିଛନ୍ତି ବିହାରରେ ଲାଲୁ ପ୍ରସାଦଙ୍କ ଝିଅ ମିସା ଭାରତୀ ହୁଅନ୍ତୁ ବା କେନ୍ଦ୍ରୀୟ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ହୁଅନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା, ଆଜି ବନାରସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। 2014, 2019ରେ ସେ ସେଠାରୁ ଜିତିକିରି ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତୃତୀୟ ଥର ପାଇଁ ସେ ତାଙ୍କର ନିର୍ବାଚନ ଲଢ଼ୁଛନ୍ତି ଏବଂ ବିପୁଳ, ସମସ୍ତଙ୍କର ଅପେକ୍ଷା କେତେ ବ୍ୟବଧାନରେ ସେ ଜିତିବେ ବନାରସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ଆମେ ଦେଖିବା ମଣ୍ଡି, କଙ୍ଗନା ରଣାୱତ ଭାରତୀୟ ଜନତା ପାର୍ଟି ତରଫରୁ ନିଶ୍ଚିତ ଭାବରେ କ୍ୟାଣ୍ଡିଡେଟ୍ ହେଇଛନ୍ତି। ମଣ୍ଡି ସିଟ୍ରେ ତାଙ୍କ ବିରୁଦ୍ଧରେ ଯେମିତି ଆପଣ କହିଲେ ବିକ୍ରମାଦିତ୍ୟ ସିଂ ଅଛନ୍ତି। ରବି କିଶନ ଫେମସ୍ ଆକ୍ଟର ଏବଂ ବିଜେପି କ୍ୟାଣ୍ଡିଡେଟ୍, ସିଏ ଲଢ଼ୁଛନ୍ତି ଗୋରଖପୁରରୁ ଏବଂ ଅନୁରାଗ ଠାକୁର କେନ୍ଦ୍ରୀୟ ଇନଫର୍ମେସନ ଏବଂ ବ୍ରଡକାଷ୍ଟିଂ ମିନିଷ୍ଟର ହମୀରପୁର ହିମାଚଳ ପ୍ରଦେଶରୁ ଲଢ଼ୁଛନ୍ତି। ଅଭିଷେକ ବାନାର୍ଜୀ ୱେଷ୍ଟବେଙ୍ଗଲରେ ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀ, ଯିଏକି ବଙ୍ଗାଳ ରାଜନୀତିରେ ଜଣେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି, ତାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ସେ ଡାଇମଣ୍ଡ ହାର୍ବରରୁ ନିର୍ବାଚନ ଲଢ଼ୁଛନ୍ତି। ଏହି ହିସାବରେ ଆମେ ଦେଖିବା ସୋନିତା, ଯେମିତି ଆପଣ ଜାଣିଥିବେ, 7 ପର୍ଯ୍ୟାୟରେ ନିର୍ବାଚନ ହେବାର ଥିଲା। ଆଜି ଶେଷ ପର୍ଯ୍ୟାୟର ନିର୍ବାଚନ ଆରମ୍ଭ ହୋଇସାରିଛି ଭୋଟ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିରେ 10 କୋଟିରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ସମସ୍ତ ପ୍ରକାରର ପ୍ରସ୍ତୁତି ଚାଲିଛି, ସରିଯାଇଛି। 4 ତାରିଖରେ ଭୋଟ ଗଣତି ହେବ। ଆଜି ସନ୍ଧ୍ୟା ପରେ ଏକ୍ଜିଟ୍ ପୋଲ୍ ହେବ। କିନ୍ତୁ ଆଜିର ଏଇ ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ biggest exercise of democratic rights ଯେଉଁଟା ହେଇଛି, ଭାରତବର୍ଷର ଗଣତନ୍ତ୍ରର ଏଇ ଯେଉଁ ନିର୍ବାଚନ ଯେଉଁଭଳି ଭାବରେ 6ଟି ପର୍ଯ୍ୟାୟ ସୁରୁଖୁରୁରେ ହେଇସାରିଛି, ଏଥିରେ 100 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଇଣ୍ଡିଆ ଭିତରେ ରହିଛନ୍ତି। 85 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ପ୍ରବଳ ଖରା ଟେମ୍ପରେଚରରେ ଯେମିତି ଦିଲ୍ଲୀ, ୟୁପି, ଆଜି ଯେଉଁ ଜାଗାରେ ୟୁପିରେ ଯେଉଁଭଳି ଭାବରେ 14ଟି ସିଟ୍ରେ, ଆଜି 13ଟି ସିଟ୍ରେ ଭୋଟ ଅଛି, ପଞ୍ଜାବରେ ଅଛି ଏକଡ଼ ଯଦି ଆମେ କଥା ଦେଖିବା,
1,09,000 ବୁଥରେ ଭୋଟିଂ ହେବ ଏବଂ ମୋଟ 10 କୋଟି 6 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ ଏବଂ ବହୁ ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହେଉଛି ଆଜି। ମଇଦାନରେ ଅଛନ୍ତି ଅନେକ ଜଣାଶୁଣା ଚେହେରା, ହେଭି ୱେଟ୍ ନେତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।